ସଫଳ ହେଲାନି ଇସ୍ରୋ ମିଶନ, ହୋଇପାରିଲାନି EOS-09 ଉପଗ୍ରହର ଉତ୍କ୍ଷେପଣ। ଉତ୍କ୍ଷେପଣ ବେଳେ ତୃତୀୟ ସୋପାନରେ ବାଧା ଉପୁଜିଛି। 101ତମ ସାଟେଲାଇଟ୍ ଲଞ୍ଚ କରିଥିଲା ଇସ୍ରୋ। PSLV C61 rocket ସହାୟତାରେ ଉତ୍କ୍ଷେପଣ ହୋଇଥିଲା। ସକାଳ 5ଟା 59 ମିନିଟ୍ ବେଳେ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହୋଇଥିଲା। ତେବେ ଲଞ୍ଚ ସଫଳ ହୋଇନଥିବା ଇସ୍ରୋ ମୁଖ୍ୟ ଭି ନାରାୟଣ ସୂଚନା ଦେଇଛନ୍ତି।
Perfectly. But during the functioning of the third stage, we are seeing a observation and the mission could not be accomplished. After analysis, we shall come back.
ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଇ ଯେଉଁ ମିଶନ ରହିଥିଲା, ଏଇଟା ତୃତୀୟ ସୋପାନରେ କ'ଣ ଏପରି ଅସୁବିଧା ପରିଲକ୍ଷିତ ହେଲା ଯାହାଫଳରେ ମିଶନଟି ସକ୍ସେସଫୁଲ ହୋଇପାରିଲାନି, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯାହା ଡକ୍ଟର ନାରାୟଣଙ୍କ ଦ୍ୱାରା ସୂଚନା ଦିଆଯାଉଥିଲା, ସେଥିରେ ସେ କହିଛନ୍ତି ଯେ ଦ୍ୱିତୀୟ ସୋପାନ ଯାଏ ପୁରା ସମ୍ପୂର୍ଣ୍ଣ ରୂପେ ଠିକ କାର୍ଯ୍ୟ କରିଥିଲା। ତୃତୀୟ ସୋପାନରେ କିଛିଟା ତ୍ରୁଟି ପରିଲକ୍ଷିତ ହେଇଥିଲା, ଯୋଉ ବିଷୟରେ କି ସେମାନେ ଆନାଲିସିସ୍ ବର୍ତ୍ତମାନ କରୁଛନ୍ତି। ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଆନାଲିସିସ୍ କରି ବାହାରକୁ ଆସିବା ପାଇଁ କିଛି ଦିନ ସମୟ ନିଶ୍ଚୟ ଲାଗିବ। ତାପରେ ସେଇଟା ସଠିକ ଭାବରେ ଇସ୍ରୋ ଜଣେଇବ ଯେ କଣ ତ୍ରୁଟି ରହିଥିଲା ତୃତୀୟ ପର୍ଯ୍ୟାୟରେ। କାରଣ ସାଧାରଣତଃ ଏଇଭଳିଆ ରକେଟରେ ତ୍ରୁଟି ଦେଖାଯିବା କମ ହୋଇଥାଏ, କିନ୍ତୁ କାହିଁକି ଏଭଳି ତ୍ରୁଟି ହେଇଛି, କୋଉଠି ତ୍ରୁଟି ରହିଲା, ତାକୁ ନିଶ୍ଚିତ ଭାବରେ ବିଶ୍ଳେଷଣ କରାଯିବ। ବିଶ୍ଳେଷଣ କଲା ପରେ ତାକୁ ବାହାରକୁ ଅଣାଯିବ ବା ତାକୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସେଇଗୁଡ଼ିକୁ ସୁଧାରିବାର ବ୍ୟବସ୍ଥା କରାଯିବ।
ଆଜ୍ଞା, ଇଏ 101ତମ ସାଟେଲାଇଟ୍ ଲଞ୍ଚ କରିଥିଲା ଇସ୍ରୋ, ୟାର କିଛି ସ୍ୱତନ୍ତ୍ରତା ରହିଥିଲା ନା ନର୍ମାଲ ଯେଉଁଭଳି ଭାବରେ ଉପଗ୍ରହ ଗୁଡ଼ିକୁ ଉତ୍କ୍ଷେପଣ କରାଯାଏ, ଇଏ ସେଇଭଳି ଗୋଟେ ପ୍ରୋସେସ୍ ଥିଲା, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇଟା ତ ନର୍ମାଲ ପ୍ରୋସେସ ଥିଲା, 101ତମ ଥିଲା। ଆଗରୁ ଏଇଭଳି ରକେଟର ଫେଲିୟର ମାତ୍ର ଦୁଇଥର ହେଇଥିଲା। ଏଇଟା 37ତମ ଥିଲା ଏକ୍ସେଲ, PSLV Excel ରକେଟର। ତେଣୁ ତାର ଫେଲିୟର ରେଟ୍ ବହୁତ କମ। ଏଇଟା ଗୋଟେ ଭାରତର ସବୁଠାରୁ ବିଶ୍ୱସ୍ତ ଯୋଗ୍ୟ ରକେଟ ବୋଲି କୁହାଯାଇପାରିବ। କିନ୍ତୁ କାହିଁକି ଏଥର ଫେଲିୟର ହେଇଛି, କଣ ହେଇଛି, ସେ ବିଷୟରେ ସେମାନେ ପର୍ଯ୍ୟାଲୋଚନା କରିବେ। ଏଇଟା ନର୍ମାଲ ପ୍ରୋସେସ ଗୋଟେ ଥିଲା। ଆଉ ଉପଗ୍ରହଟି ବି ମଧ୍ୟ ଆମର 2002 ମସିହାରେ ଯୋଉ ଉପଗ୍ରହ ପଠାଯାଇଥିଲା, ତାର ଗୋଟେ ରିପ୍ଲିକା ଥିଲା ବା ଡୁପ୍ଲିକେଟ ଥିଲା ବୋଲି ଆମେ କହିପାରିବା, ସେମ୍ ଉପଗ୍ରହ। କିନ୍ତୁ ଯେହେତୁ ଏଇଟା ଟିକେ ଓଜନଦାର ଉପଗ୍ରହ, ପାଖାପାଖି 1600 କିଲୋଗ୍ରାମ ଓଜନର, ସେଥିପାଇଁ ହୁଏତ କିଛି ଅସୁବିଧା ହୋଇଥାଇପାରେ। ତେଣୁ ସେଗୁଡ଼ିକ ପର୍ଯ୍ୟାୟକ୍ରମେ ଜଣାପଡିବ କଣ ଅସୁବିଧା ପ୍ରକୃତରେ ହେଲା, କଣ ପାଇଁ ତୃତୀୟ ଷ୍ଟେଜରେ ସେ ଫେଲିୟର ହେଲା।
ଆଜ୍ଞା, ଥାର୍ଡ ଷ୍ଟେପ୍ରେ କ'ଣ ପାଇଁ କ'ଣ ଅସୁବିଧା ହେଲା ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ। କିନ୍ତୁ ଇଏ ଗୋଟିଏ କଥା ଡକ୍ଟର ପଟ୍ଟନାୟକ, ଯେମିତି ଆମେ ସବୁବେଳେ ଆଲୋଚନା କରୁ ଯେ ବାରମ୍ବାର ପରୀକ୍ଷା ନିରୀକ୍ଷା କରାଯାଇଥାଏ ଏବଂ ଯାହା ତ୍ରୁଟି ବାହାରେ ପରବର୍ତ୍ତୀ ସମୟରେ ସେ ତ୍ରୁଟିକୁ ସୁଧାରା ଯାଇଥାଏ ଏବଂ କିଛି ନୂଆ ଜିନିଷ ଶିଖିବାକୁ ମଧ୍ୟ ମିଳିଥାଏ, ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ, ଯାହା କିଛି ଦିନ ତଳେ ଭାରତ ପ୍ରଧାନମନ୍ତ୍ରୀ କହିଥିଲେ ଯେ ବିଜ୍ଞାନରେ ଫେଲିୟର ବୋଲି କିଛି ଜିନିଷ ନାହିଁ। ଆମେ ପ୍ରତ୍ୟେକ ଥର କିଛି କିଛି ନୂଆ ଜିନିଷ ଶିଖିଥାଏ, ନୂଆ ଜିନିଷ ଆଡ କରିଥାଏ, ଆଉ ପରୀକ୍ଷା ନିରୀକ୍ଷା ପରେ ତାକୁ ଆମେ ଆହୁରି ଉନ୍ନତ ଧରଣର କରିଥାଏ। ଏଇଟା ହଉଛି ବିଜ୍ଞାନର ଗୋଟିଏ ଧାରା। ବିଜ୍ଞାନ ଏଇ ଦ୍ଵାରା ହିଁ ଆଗକୁ ବଢି ଚାଲିଛି ଏବଂ ନିଜକୁ ସବୁବେଳେ ସୁଧାରି ସୁଧାରି ଆଗକୁ ବଢୁଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟାକୁ ଆମେ ଗୋଟେ ଆମ ପାଇଁ ଶିକ୍ଷା ବୋଲି ଆମେ କହିପାରିବା। କାରଣ ସବୁ ଜିନିଷ ତ 100% ସବୁବେଳେ ତ୍ରୁଟି ଶୂନ୍ୟ ହେଇପାରିବ ନାହିଁ କେବେ ବି। କାରଣ ଗୋଟେ ରକେଟରେ ହଜାର ହଜାର ସଂଖ୍ୟକ ଯନ୍ତ୍ରପାତି ଲାଗିଥାଏ। ଗୋଟେ ସାମାନ୍ୟତମ ତ୍ରୁଟି ଯଦି କୌଣସି ଗୋଟେ ଛୋଟ ଯନ୍ତ୍ରପାତିରେ ଦେଖାଯିବ, ତାହେଲେ ସମ୍ପୂର୍ଣ୍ଣ ରକେଟଟି ଫେଲିୟର ହବାର ସମ୍ଭାବନା ରହିଛି। ଆଉ ସେଟା ଥରେ ଆମ ହାତରୁ ବାହାରକୁ ଚାଲିଗଲେ ତାକୁ ଆଉ କଣ୍ଟ୍ରୋଲ କରିବା ବା ଫେରସ୍ତ ଆଣିବାର କୌଣସି ଉପାୟ ନଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା କଣ ପାଇଁ ଘଟିଲା, ତାପରେ ଯଥେଷ୍ଟ ତର୍ଜମା କରାଯିବ ଏବଂ ଭାରତର ଏଇ ଫେଲିୟର ରେଟ୍ ବହୁତ କମ ଅନ୍ୟ ଦେଶ ତୁଳନାରେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଇସ୍ରୋ ପାଇଁ ଗୋଟେ ଦୁଃଖଦ ଘଟଣା ବୋଲି ଆମେ କହିପାରିବା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଭଳି ନ ଘଟିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଏପଟେ PSLV C61ର କଥା ଯଦି କହିବା, ଏଇ ଗୋଟେ ଉନ୍ନତ ଧରଣର ରକେଟ୍ ଯାହା ଆମେ ଆଲୋଚନା କରିଛେ ଏବଂ ୟା ଦ୍ୱାରା ଯେତେବେଳେ ଉତ୍କ୍ଷେପଣ କରାଯାଉଥିଲା, ଆଶା କରାଯାଉଥିଲା ଯେ ସକ୍ସେସଫୁଲ ହେବ, କିନ୍ତୁ ଥାର୍ଡ ଷ୍ଟେପ୍ରେ ଯେତେବେଳେ ଅଟକିଲା, ୟାର ତ୍ରୁଟି ବା କେଉଁଠି ପ୍ରୋବ୍ଲେମ୍ ରହିଲା ତା ବିଷୟରେ ପରବର୍ତ୍ତୀ ସମୟରେ ବି ତର୍ଜମା କରାଯିବ, ଯଦି ଆମେ PSLV C61 କଥା କହିବା, ରକେଟ୍ର କଥା।
ନିଶ୍ଚିନ୍ତ ଭାବରେ ଆମର ପ୍ରତ୍ୟେକ ରକେଟ ଲଞ୍ଚିଂ ପରେ ସେଟା ସକ୍ସେସ ହଉ ବା ଫେଲିୟର ହଉ, ତାର ପ୍ରତ୍ୟେକ ଷ୍ଟେଜକୁ ତର୍ଜମା କରାଯାଇଥାଏ। ସବୁ ପ୍ରକାର ପାରାମିଟର ଆମ ପାଖରେ ଥାଏ, ତାର କେତେ କଣ ଟେମ୍ପରେଚର ରହିବ, କେତେ ବେଗ ରହିବା କଥା, କୋଉ ଦିଗରେ ଯିବା କଥା, ସବୁ ଜିନିଷର ପାରାମିଟର ରହିଥାଏ। ଆଉ ସେଟା କୋଉଠି ତ୍ରୁଟି ଘଟିଲା ତାପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ଆଉ କରାଗଲା ପରେ ହିଁ ତାକୁ ଆମର ଜଣେଇ ଦିଆଯିବ ଯେ କାହିଁକି ଏଇଟା ଘଟିଲା ଏବଂ ପୁଣି ପରବର୍ତ୍ତୀ ଷ୍ଟେଜ ଯେତେବେଳେ ଆମର ତିଆରି କରାଯିବ ବା ପରବର୍ତ୍ତୀ ରକେଟ ତିଆରି କରାଯିବ, ସେତେବେଳେ ଯେମିତି ସେଇ ତ୍ରୁଟି ଆଉ ଥରେ ନ ଘଟିବ ତା ଉପରେ ବିଶେଷ ଦୃଷ୍ଟି ଦିଆଯାଇଥାଏ। ତ ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, ସେଇ ପ୍ରକ୍ରିୟା ଅନୁସାରେ ହବ। କିନ୍ତୁ ଯେହେତୁ ଗୋଟେ ଫେଲିୟର ହେଇଛି, ନିଶ୍ଚିନ୍ତ ଭାବରେ କିଛି ଅର୍ଥ ବ୍ୟୟ ହେଇଛି, ସେ ସବୁ ଗୁଡ଼ିକ ଦୃଷ୍ଟିରୁ ମଧ୍ୟ ତାକୁ ଆଉ ଥରେ ଆନାଲିସିସ୍ କରାଯିବ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, PSLV ଗୋଟେ ଉନ୍ନତ ମାନର ଯେମିତି ରକେଟ୍ ମୁଁ କହିଲି, ଅତ୍ୟାଧୁନିକ ମାନରେ ତାକୁ ନିର୍ମାଣ କରାଯାଇଛି। ଅନ୍ୟପଟେ ଯଦି ଇସ୍ରୋ କଥା କହିବା, ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ଅନେକ ସଫଳତା ଇସ୍ରୋ ହାସଲ କରିଛି ଏବଂ ପ୍ରତିଟି ଷ୍ଟେପ୍ ଗୋଟେ ଗୋଟେ ମାଇଲ ଖୁଣ୍ଟ ଇସ୍ରୋ ପାଇଁ। ତ ଇଏ ବି ଯେଉଁ ମିଶନଟି ଯଦିଓ ସକ୍ସେସଫୁଲ ହେଇନି, କିନ୍ତୁ ଇଏ ବି ଗୋଟିଏ ବଡ଼ ଶିକ୍ଷା ଆଣିଦେଇଛି ଇସ୍ରୋ ପାଇଁ। ଅନେକ କିଛି ତ୍ରୁଟିକୁ ସୁଧାରି ପରବର୍ତ୍ତୀ ସମୟରେ କିଭଳି ଭାବରେ ଆହୁରି ଡେଭଲପମେଣ୍ଟ କରାଯିବ, ବୈଜ୍ଞାନିକମାନଙ୍କୁ ନୂଆ ପଦ୍ଧତି ଆପଣେଇବାକୁ ପଡ଼ିବ, ସେ ଦିଗରେ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା।
ହଁ, ନିଶ୍ଚିନ୍ତ ଭାବରେ। ଆମର ଯଦି ବିଗତ 100ଟି ଲଞ୍ଚିଂକୁ ଦେଖିବା, ତା ଭିତରୁ 78% ପାଖାପାଖି ଆମେ ସଫଳ ହାସଲ କରିଛେ, ଯୋଉଟା କି ଅନ୍ୟ ଦେଶ ତୁଳନାରେ ଏଇଟା ବହୁତ ଅଧିକ। ଅନ୍ୟ ଦେଶରେ ଏପରିକି 50%ରୁ କମ ରହିଯାଏ। ତେଣୁ ସେଥିପାଇଁକା ଆମର PSLV rocket ଉପରେ ବହୁତ ବିଦେଶୀ ସଂସ୍ଥା ନିର୍ଭର କରନ୍ତି ତାଙ୍କର ଉପଗ୍ରହ ପ୍ରେରଣ କରିବା ପାଇଁ, କାରଣ ଏଇଟା ବହୁତ ସଫଳ ହେଇଥାଏ ସବୁବେଳେ। ତେଣୁ ଏଇଟା କାହିଁକି ବିଫଳ ହେଲା ତାର କାରଣ ତ ନିଶ୍ଚୟ ଖୋଜା ହବ, କିନ୍ତୁ ବିଫଳ ତ ନିଶ୍ଚୟ ରହିବ, ଯୋଉଟା କି ଆମ ପାଇଁ ବହୁତ ବଡ ଶିକ୍ଷା ସଫଳ ହେଇଥାଏ। କାରଣ ସବୁ ଜିନିଷ ସବୁ ସମୟରେ ହଠାତ୍ କିନା ତିଆରି କରିବା, ତ୍ରୁଟି ବିହୀନ ଭାବରେ ତିଆରି କରିବା ସବୁବେଳେ ସମ୍ଭବ ହୋଇନଥାଏ। ଆଉ PSLV ରକେଟଟି ବହୁତ ଶକ୍ତିଶାଳୀ ଏବଂ ଭାରତର ସବୁଠୁ ନିର୍ଭରଯୋଗ୍ୟ ରକେଟ ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ କାହିଁକି ଏଭଳି ଘଟିଲା ତାର ତ ଆଲୋଚନା କରାଯିବ।
ବିଲକୁଲ ଆଲୋଚନା କରାଯିବ ଏବଂ ତାକୁ କିଭଳି ଭାବରେ ଅଧିକ ଗବେଷଣା କରାଯିବ ପରବର୍ତ୍ତୀ ସମୟରେ ସକ୍ସେସ୍ ହେବା ପାଇଁ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।